ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ଶିଖିବା ଗୁଣନ କରିବାର କିଛି ସର୍ଟ ଟ୍ରିକ୍, ଯେଉଁଟାରେ ଆମର କାଲକୁଲେସନ୍ କରିବାରେ ବହୁତ ଇଜି ହୁଏ, କାହିଁକିନା ଆମେ କମ୍ପିଟେଟିଭ୍ ଲାଇନ୍ରେ ପ୍ରାୟତଃ ବହୁତ ଟାଇମ୍ ନେଇଯାଏ କି କାଲକୁଲେସନ୍ କରିବାରେ। ମ୍ୟାଥ୍ ତ ବହୁତ ଟାଇମ୍ ନେଇଯାଏ କାଲକୁଲେସନ୍ କରିବାରେ। ଯଦି ଆପଣ ଗୁଣିବା, ମିଶାଇବା, ହରିବା ଏସବୁ ଫାଷ୍ଟ କରିପାରୁଛନ୍ତି, ତାହେଲେ ଆପଣ ବହୁତ ଟାଇମ୍ ସେଭ୍ କରିପାରିବେ ଏକ୍ଜାମ୍ରେ। ଠିକ୍ ଅଛି, ଚାଲନ୍ତୁ ଆମେ କିଛି ସର୍ଟ ଟ୍ରିକ୍ ଜାଣିବା ଗୁଣନ ବିଷୟରେ। ସପୋଜ୍ ଗୋଟେ ନମ୍ବର ନେଲି 53 ଇଣ୍ଟୁ 84। ଠିକ୍ ଅଛି, 53 ଇଣ୍ଟୁ 84। ନର୍ମାଲି ଆପଣ କ'ଣ କରନ୍ତି? 53 ଆଉ 84କୁ ଆପଣ ଏମିତି ଲେଖିକି ଗୁଣିଥାନ୍ତି। ଠିକ୍ ଅଛି, ମୁଁ ଆଜି ଗୋଟେ ଅଲଗା ପ୍ରୋସେସର୍ କହିବି, ସେଇଟାକୁ ଧ୍ୟାନ ଦେଇକି ଦେଖିବେ, କାହିଁକିନା ଏଇ ପ୍ରୋସେସର୍ ଆପଣ 2 ଟିକିଆ, 3 ଟିକିଆ ସବୁ ହେଇପାରିବ ସେଇ ଗୋଟିଏ ପ୍ରୋସେସରେ। ଠିକ୍ ଅଛି, ଦେଖନ୍ତୁ, ଏଇ ନମ୍ବର ଆଉ ଏଇ ନମ୍ବର, ଏଇ ନମ୍ବରର 10 ଘର ସଂଖ୍ୟା ଏଇ ନମ୍ବର 10 ଘର ସଂଖ୍ୟା ସହିତ ଗୁଣିବେ। ଫାଷ୍ଟ 5 ଅଷ୍ଟା 40 ଲେଖିଦେଲେ। ତାପରେ ଏଇଟାକୁ ଏକ ଘର ସଂଖ୍ୟା, ଏକ ଘର ସଂଖ୍ୟା, 3 ଚଉ 12 ତା ପାଖକୁ ଲେଖିଦେଲେ। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ କ'ଣ? 520, 3 ଅଷ୍ଟା 24, 5 ଆଉ 4କି ଗୁଣିବେ, 3 ଆଉ 8କୁ ଗୁଣିବେ, ଗୁଣିକି ମିଶାଇ ଦେଲେ। ମିଶାଇ ଦେଇ ସାରିଲା ପରେ ଯାହା ହେବେ ଏଇଠି ଲେଖିବେ। 520, 3 ଅଷ୍ଟା 24, 20 24 କେତେ? 44। ମୁଁ ଏଇଠି ଲେଖିଲି 44। ଦେଖନ୍ତୁ, ଉପର ସଂଖ୍ୟାର ଗୋଟିଏ ଛାଡ଼ିକି ତା ତଳକୁ ଲେଖିଲି, 2 ତଳକୁ ଆଉ ଲେଖିଲିନି, 1 ତଳକୁ 4, ପୁଣି ତଳକୁ 4। 44 କେଉଁଠୁ ଆଣିଲି? 520, 3 ଅଷ୍ଟା 24, 20 ଆଉ 24 44 ଲେଖିଦେଲି, 2 5 4 4, 4 4 5 2। ଠିକ୍ ଅଛି, ଆପଣ ଏଇଠି ଗୁଣିକି ଦେଖିଲେ ବି ବାହାରିବ 4 3 12, 1 520, 21, 8 3 24, 500 ନା ସରି, 8 ପଞ୍ଚା 40, 2 42। ଠିକ୍ ଅଛି, 2 5 4 4, 4 4 5 2, 4 4 5 2, 44 52, 44 52। ଠିକ୍ ହେଲା, ଇଏ ଯାହା ଇଏ ବି ସେଇଆ। କିନ୍ତୁ ଏଇଟାର କ'ଣ ହୁଏ, ଏଇଟା ଆପଣଙ୍କୁ ବହୁତ ଟାଇମ୍ ଲାଗେ। ଏଠି ତ ମୁଁ ଏଇଟା ଏବେ ଆପଣଙ୍କୁ ଏତେ ଟାଇମ୍ ଲାଗୁଛି ଏଇଥିପାଇଁ, କାହିଁକିନା ମୁଁ ପ୍ରଥମେ ଶିଖାଉଛି, ସେଇଥିପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି। ଯେହେତୁ ନୂଆ ଶିଖୁଛନ୍ତି, ଟିକେ ଟାଇମ୍ ବି ଲାଗିବ। ମୁଁ ବୁଝାଉଛି, ସେଇଥିପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି, ନହେଲେ ତ ବହୁତ ଫାଷ୍ଟ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ମନେକର 4, ଏଠି 3 ଅଛି, 3 ଟିକିଆ ସଂଖ୍ୟା ହେଇଗଲା। ଇଏ ତ ଆଉ ଲମ୍ବା ହେଇଯିବ ଆଉ ବହୁତ ଟାଇମ୍ ବି ଚାଲିଯିବ। ଠିକ୍ ଅଛି, କିନ୍ତୁ ଏଇଟା ଯଦି ଶିଖିଥିବେ, ଏଇ ପ୍ରୋସେସ୍ର ସାଙ୍ଗେ ସାଙ୍ଗେ ହେବ। ମୁଁ ଆଉ ନେକ୍ସଟ କ୍ୱେଶ୍ଚନ୍ କରିକି ଦେଖେଇବି। ଚାଲନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ କିଛି ସଲ୍ଭ କରିନେବା, ତାପରେ ଦେଖିବା। ସପୋଜ୍ ମୁଁ ଗୋଟେ ନେଲି 23 ଇଣ୍ଟୁ 52, 23 ଇଣ୍ଟୁ 52, 2 ପଞ୍ଚା 10, 3 ଦୁଣେ 6। ଏଇଠି ଦେଖନ୍ତୁ, ଏଇଠି 6 ଆସିଲା ଯେଉଁ, ଏଠି 3 ଦୁଣେ 6, ଏଠି ଗୋଟିକିଆ ସଂଖ୍ୟା ଆସୁଛି। ଆପଣ କେବେ ଡାହାଣ ପଟୁ ଗୋଟିକିଆ ସଂଖ୍ୟା ଯଦି ବାହାରୁଛି, ତାହେଲେ ଗୋଟିକିଆ ସଂଖ୍ୟା ବସାଇବେନି, ତା ପୂର୍ବରୁ ଗୋଟେ 0 ବସାଇବେ। 3 ଛଅ 12, ଏଠି 12 ଆସୁଥିଲା, ମୁଁ ସିଧା 12 ଲେଖିଦେଲି। ଏଠି 6 ଆସୁଛି, ମୁଁ ଯେହେତୁ ଦୁଇଟା ସଂଖ୍ୟା ଲେଖିବାକୁ ପଡ଼ିବ ସବୁବେଳେ, କାହିଁକିନା ଗୁଣନରେ ୟାର ହେଉଛି ସର୍ଟ ଟ୍ରିକ୍ ଏଇଟା। 06 ଆପଣ ଏଇଥିପାଇଁ ଲେଖୁଛନ୍ତି କାହିଁକିନା ଗୋଟିକିଆ ସଂଖ୍ୟା ବାହାରୁଛି। ଠିକ୍ ଅଛି, ସେଥିପାଇଁ ଏଠି 0ଟା ଲେଖିଦେବେ। ଏଠି 12 ବାହାରିଥିଲା, ସିଧା 12 ଲେଖିଲେ। ଏଠି 6 ବାହାରିଲା, 06 ଲେଖିବେ। ଠିକ୍ ଅଛି, ଯଦି ମନେକର ଆସୁଛି କୌଣସି ସଂଖ୍ୟା 2 3 2 ଗୁଣିଲା 6 4 ଏଇଭଳିଆ କିଛି ଆସୁଛି ଗୋଟିକିଆ ସଂଖ୍ୟା, ଡାହାଣ ପଟର ଗୋଟିକିଆ ସଂଖ୍ୟା ଆସିଲେ ତା ପୂର୍ବରୁ ଆପଣ 0 ବସାଇଦେବେ। ଠିକ୍ ଅଛି, 1006 ବାହାରି ପଡ଼ିଲା। ତାପରେ ନେକ୍ସଟ ଷ୍ଟେପ୍, 2 ଦୁଣେ 4, 3 ପଞ୍ଚା 15, ତାହେଲେ କେତେ ହେବ? 19। 2 ଦୁଣେ 4, 3 ପଞ୍ଚା 15, 15 4 କେତେ? 19। 6 9 1 1, 1196 ୟାଙ୍କର ଗୁଣଫଳ ହେବ। ଠିକ୍ ଅଛି, ଆପଣ ଏମିତି ସିମ୍ପଲ୍ ଗୁଣିଲେ ବି ଠିକ୍ ସେମ୍ ଆନ୍ସର୍ ହିଁ ଆସିବ। ନେକ୍ସଟ ଗୋଟେ ସେଇଭଳିଆ ମୁଁ କରିକି ଦେଖାଉଛି, 68 ଇଣ୍ଟୁ 33। ଠିକ୍ ଅଛି, ସେମ୍ ପ୍ରୋସେସ୍, 36 18, 8 3 24। ଏଠି ଦେଖନ୍ତୁ, ଏଠି ଦୁଇଟା ସଂଖ୍ୟା ବାହାରିଲା, 8 3 24, ମୁଁ ଦୁଇଟା ବସେଇ ଦେଲି। ଯଦି ଗୋଟିକିଆ ସଂଖ୍ୟା ବାହାରିଥାନ୍ତା, ତାହେଲେ 0 ବସେଇଥାନ୍ତି। ଠିକ୍ ଅଛି, 18 24 ମିଶାଇ ଦେଲେ କେତେ? 8 4 12, 2 2 1 3 1 4, 42 4 4 2 2। ଏଇଟା ଦେଖନ୍ତୁ, ମୁଁ କାହିଁକି ମିଶାଇ ଦେଲି 18 24, କାହିଁକି ମିଶାଇଲି? ଯେହେତୁ ଏଇଠି ଦୁଇଟା ସେମ୍ ସଂଖ୍ୟା ଅଛି, 33 3 3 ଅଛି, ସେଇଥିପାଇଁ ଏଇ ଦୁଇଟା ସଂଖ୍ୟାକୁ ଏଇଟା ଆଉ ଏଇଟାକୁ ମିଶାଇ ଦେଲେ। ଦେଖନ୍ତୁ, ସେମ୍ ଜିନିଷ ହେବ। ମୁଁ କାହିଁକି କହୁଛି, 36 18, ଏଇ ବାହାରିଲା 18, 8 3 24, ଏ ବାହାରିଲା 24, 18 24 ମିଶିକି ଆମେ ଏଇଠି ମିଶାଉଥିଲେ ନା, ବୁଝିପାରିଲେ ତ? ସେଥିପାଇଁ ଯଦି 33 22 55 ଏଇଭଳିଆ ଅଛି, ତାହେଲେ ପ୍ରଥମେ ଯାହା ବାହାରୁଛି ସଂଖ୍ୟାଟାକୁ ସେଇ ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି ସାଙ୍ଗେ ସାଙ୍ଗେ ଲେଖିଦେବେ, ଆଉ ପଛରେ ଆପଣଙ୍କୁ ତଳେ ଏମିତି ଗୁଣିକି ଆଉ ଲେଖିବା ପାଇଁ ପଡ଼ିବନି। ଠିକ୍ ଅଛି, ନେକ୍ସଟ ଗୋଟେ ତିନିଟିକିଆ ସଂଖ୍ୟା ଧରିବା, 1।
56 into 84। ଠିକ୍ ଅଛି, 156 into 84। ଦେଖନ୍ତୁ, ପ୍ରଥମେ ତ ଆମେ ଦୁଇ ଦୁଇଟିଆ କରୁଥିଲେ, ଏବେ ତିନି ତିନିଟା ଲେଖା କରୁଛେ। ସେମ୍ ଜିନିଷ, ଆଗ ଦୁଇଟା ସଂଖ୍ୟାକୁ ଆମେ ଗୁଣିଦେବା। ପାଞ୍ଚ ଅଷ୍ଟା କେତେ? 40। ଛଅ ଚଉ 24। ତାପରେ ପାଞ୍ଚ ଛଅ 20, 848। 20 48 କେତେ? 68। 4 8 2 10, 7, 4740। ଇଏ କାହାର ଗୁଣନଫଳ? 56 into 84। ଠିକ୍ ଅଛି, 56 ଆଉ 84 ଗୁଣଫଳ ଏତିକି, କିନ୍ତୁ ଏଠି ଆମର 156 ଅଛି। ଆମେ ତ ତା ଭିତରୁ 56 କାଢ଼ି ନେଇଛେ ଏଇଠି, ଆଉ ରହିଲା କେତେ ଏଇଠି? 100। 100 ସହିତ 84 ଗୁଣିଦେବା। ଠିକ୍ ଅଛି, ଦୁଇଟା ଶୂନ ରହିଗଲା ଏଠି, 84। 4 0 7 4 କେତେ? 11। 8 4 12, 1 13। 13104। ୟାଙ୍କର ଗୁଣଫଳ 13104। ଦେଖିଲେ କେମିତି କେଉଁ ପ୍ରୋସେସର ହେଉଛି, ଜାଣିପାରିଲେ? ଏଇଠି 56 ପ୍ରଥମେ ଆମେ କାଢ଼ି ନେଇଥିଲେ, ସେଇଥିପାଇଁ 100 ସହିତ ଏଇଠି ମନେକର 2 ଅଛି, 84 ଅଛି, 84 2 ଗୁଣିକି ଡବଲ୍ କରିଦେଇକି ଏଇଠି ଦୁଇଟା ଶୂନ ଲଗେଇଦେବେ। 84 ଡବଲ୍ କେତେ? 80 80 160 ଆଉ 168, 16800। ଆଉ ସବୁବେଳେ ମନେ ରଖିଥିବେ, ୱାନ୍ ସପୋଜ୍ ଏଇଠି 2 ଅଛି, ଠିକ୍ ଅଛି, 16800, କେବେ ହେଲେ ଜିରୋ ବାହାରକୁ କାଢ଼ିବେନି। ଠିକ୍ ଅଛି, ପ୍ରଥମେ ଯାହା ଅଛି ତାର ଇଆଡ଼ିକି, ବରଂ ଇଆଡ଼ିକି ବହୁତ ପଳେଇ ଆସିବ ସଂଖ୍ୟା, ବାହାରକୁ ଯିବ ନାହିଁ। ଠିକ୍ ଅଛି, ଏଇଟା କେତେ ଥିଲା ଆମର? 8400। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 292 into 84, 292 into 84। ଯେମିତି ମୁଁ ଏବେ କହିଲି ଯେଉଁ ଏଠି 2 ଥିଲେ କ'ଣ ହେବ? ଏଠି 100 ଥିଲା, 156, ଏଠି 2 ଥିଲା, ଆମର 292। ଠିକ୍ ଅଛି, ପ୍ରଥମେ ଆମେ ଏମିତି କରି ଦେଖିନେବା। 8 ନୂଆ 72, 2 ଚ 8। ଏଇ ଦେଖନ୍ତୁ, 2 ଚ 8 ଗୋଟିକିଆ ସଂଖ୍ୟା ବାହାରିଲା। ମୁଁ କହିଥିଲି ତା ପୂର୍ବରୁ ଯଦି ଗୋଟିକିଆ ସଂଖ୍ୟା ବାହାରିବ ଜିରୋ ବସାଇବେ। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍, 9 ଚ 36, 8 ଦୁଣେ 16, 36 16 କେତେ? 36 16, 2 52, 8 2 5 6 7, 7728। ଇ କାହାର ଗୁଣଫଳ? କେବଳ 92 ଆଉ 84ର। ଠିକ୍ ଅଛି, 92 84 ଗୁଣଫଳ ଏଇଟା। ଏଠି ଆମର 92 ତ ପଳେଇଛି, ଆଉ ରହିଲା କେତେ? 200 ସହିତ 84 ଗୁଣ ଦେବା। 84 ଡବଲ୍ କେତେ ହେଇଯିବ? 80 80 160, 4 4 8, 168। ଦୁଇଟା ଶୂନ ଏଇଠି ବସେଇଦେବେ, 168। ମୁଁ ସେ ପ୍ରଥମରୁ କହିଥିଲି ଶୂନ କେବେ ୟାଠୁ ବାହାରକୁ ଯିବ ନାହିଁ। ଶୂନ ୟା ତଳକୁ ରଖିଦେଲି, ରଖିଦେଇକି ତାପରେ ଇଆଡ଼ିକୁ ବରଂ ଯେତେ ଆସିପାରିବ, ୟାଠୁ ବାହାରକୁ ଯିବ ନାହିଁ। ଏଇ ସଂଖ୍ୟାର ବାହାରକୁ କେବେ ଏ ସଂଖ୍ୟା ଯିବ ନାହିଁ। ଠିକ୍ ଅଛି, 8 2 15 14 2, 24528, 24528। ଠିକ୍ ଅଛି, ଏବେ ଦେଖିବା ତିନିଟିକିଆ ଦୁଇଟିକିଆ ଗଲା, ଏବେ ତିନିଟିକିଆ ତିନିଟିକିଆ ଦେଖିବା। ଠିକ୍ ଅଛି, 132, 132 ଇଣ୍ଟୁ 156 ଗୋଟେ ସଂଖ୍ୟା, 132 ଇଣ୍ଟୁ 156, ସେମ୍ ପ୍ରୋସେସ୍। 132 ଆଉ 156କୁ ନା ଖାଲି 32 56 ଗୁଣ ଦେବା। 3 ପଞ୍ଚା 15, 6 ଦୁଣେ 12। ତାପରେ ପୁଣି ନେକ୍ସଟ 6 3 18, 5 ଦୁଣେ 10, 5 ଦୁଣେ 10, 6 3 18, 18 10 କେତେ? 28। ମିଶାଇ ଦେଲେ 2 9 7 1, 1792। ଇଏ କେବଳ 32 ଆଉ 56ର ଗୁଣଫଳ କେତେ? 1792। କିନ୍ତୁ ଏଠି 132 ଅଛି, 156 ଅଛି, କ'ଣ କରିବା ତାହେଲେ? ଦେଖନ୍ତୁ, ଏଠି 100 ରହିଗଲାଣି, ଏଠି ବି 100 ରହିଗଲାଣି। ଠିକ୍ ଅଛି, ହେଲା। 132 ଇଣ୍ଟୁ ୟା ସହିତ ଗୁଣ ଦେବା କେତେ? 132 ସହିତ 100 ଗୁଣ ଦେବା। ମୁଁ କହିଥିଲି ଏଇ ସଂଖ୍ୟାରୁ ପାରିକି ଯିବ ନାହିଁ, 0 1 3 2। ଠିକ୍ ଅଛି, ଇଏ ତ ଗୁଣି ହେଇଗଲା। ତାପରେ ଆପଣ ଭାବୁଥିବେ 156 ସହିତ 100କୁ ଗୁଣ ଦେବା ନା, ଏଇଠି କ'ଣ ଏଇ ଏକଟାକୁ ବାଦ ଦେଇଦେବେ, ଶତ ଘର ସଂଖ୍ୟାକୁ ସବୁବେଳେ ବାଦ ଦେଇଦେବେ। 56 ସହିତ ଦୁଇଟା ଶୂନକୁ ଗୁଣ ଦେବେ, 56 ଦୁଇଟା ଶୂନ, 56 ସହିତ 100 ଗୁଣ ଦେଲେ କେତେ ହେବ? ଏତିକି 2 9 6 6 12 13 14 15 5 1, 3 1 4, 5 5 10 0 1, 20592, 20592 ହେବ ୟାର ଆନ୍ସର୍। ଠିକ୍ ଅଛି, ନେକ୍ସଟ ଗୋଟେ ଦେଖିବା।
215 ଇଣ୍ଟୁ 162। ଠିକ୍ ଅଛି, ସେଠି କେବଳ ଏଇଠି 1 ଆସୁଥିଲା ଶତ ଘର, ଏଠି ବି 1 ଆସୁଥିଲା, ଏଠି ଦେଖନ୍ତୁ 2 ଆସିଲାଣି, ଏଠି 1 ଆସିଲାଣି। କେମିତି କରିବେ? ପ୍ରଥମ କଥା, ଆଗରେ ଏଇ ଦୁଇଟା ଗୁଣି ଦିଅନ୍ତୁ। 1 6 6, 5 ଦୁଣେ 10, ତାପରେ 1 ଦୁଣେ 2, 6 ପଞ୍ଚା 30, କେତେ? 32। ଏଇଟା ଏମିତି ଗୁଣିବ ନା, ଏମିତି ଏମିତି, 1 ଦୁଣେ 2, 6 ପଞ୍ଚା 30, ବୁଝିପାରିଲେ? 32 କେମିତି ହେଉଛି? 0 2 1 3 6 3 9। ଇଏ କେବଳ 15 ଆଉ 62ର ଗୁଣଫଳ କେତେ? 930। ଏଠି କିନ୍ତୁ ରହିଲାଣି ଆଉ କେତେ? 200, ଏଠି 100। ଠିକ୍ ଅଛି। ଫାର୍ଷ୍ଟ କଥା, ଏଇ 215କୁ 100 ସହିତ ଗୁଣି ଦିଅନ୍ତୁ, ଦୁଇଟା ଶୂନ, 215। ତାପରେ ମୁଁ କହିଥିଲି ଶତ ଘର ସଂଖ୍ୟାକୁ ଛାଡ଼ିଦେବେ, ଏଇଟାକୁ ଗୋଟେ ବାଦ ଦେଇଦେବେ, ତେଣୁ 62 ସହିତ 200 ଗୁଣି ଦେବେ। 62 ସହିତ 2 ଗୁଣିଲେ କେତେ ହେବ? 120, 124, 124ର ଦୁଇଟା ଶୂନ, 0 3 5 4 9 9 18 8 1 2 1 3 1 4 2 1 3, 34830। ଠିକ୍ ଅଛି, 34830। ବୁଝିପାରିଲେ କେମିତି ହେଲା? ଏଠି ମନେକର 3 ଅଛି, ଆପଣ ଏଇଟା 3 ଗୁଣ କରିଦେବେ, 62କୁ 3 ଗୁଣା କରିଦେବେ, 4 ଅଛି, ସେଇଭଳିଆ ସେମ୍ ପ୍ରୋସେସ୍। ଆପଣ ଦେଖିଥିବେ, ଯଦି କମ୍ପିଟେଟିଭ୍ ଲାଇନ୍ରେ ଆପଣ ଅଛନ୍ତି ମୂଳଠୁ, ତାହେଲେ ଦେଖିଥିବେ, ଆପଣ ଆଗରୁ ସେ ସର୍ଟ ଟ୍ରିକ୍ ଶିଖିଥିବେ, ମୁଁ କହିଦେଉଛି। ସପୋଜ୍ ଏମିତି ନମ୍ବର ଅଛି ଗୋଟେ 98, ଆଉ ଗୋଟେ ଅଛି କେତେ? 92, ତାଙ୍କର ଗୁଣଫଳ କେତେ? ସିମ୍ପଲି ଆପଣ କ'ଣ କରନ୍ତି, ଏଥିରେ 100କୁ ଟାର୍ଗେଟ୍ କରିକି କରନ୍ତି। ଇଏ 100ରୁ 98 କେତେ କମ୍? 2 କମ୍। ଇଏ କେତେ କମ୍? 8 କମ୍। ତାପରେ ଏମିତି କ'ଣ କରନ୍ତି, 92ରୁ 2 ଗଲେ କେତେ ହେବ? 90 ହେବ। 98ରୁ 8 ଗଲେ କେତେ ହେବ? 90 ହେବ। ଏ ସେମ୍ ସେମ୍ ଆସିଗଲା। ଆପଣ 90ଟାକୁ ପୁରା ଧରି ନିଅନ୍ତି, କାହିଁକିନା ସେମ୍ ଆସୁଛି। ଏଇଟା 90କୁ ଧରି ନିଅନ୍ତି ପୁରା ଏପଟିକି। ତାପରେ 8 ଦୁଣେ 16, ଏମିତି ସିମ୍ପଲ୍ 16 ଲେଖିଦିଅନ୍ତି। ଠିକ୍ ଅଛି, ଏଇଭଳିଆ କିଛି ଆପଣ କରିଥାନ୍ତି ନା। 98 ଇଣ୍ଟୁ 103 ସପୋଜ୍ ଏମିତି ଏଠି, ତାହେଲେ କେମିତି ପୁଣି 102, 2 କମ୍, ଏଠି 3 ବେଶୀ। ଏଠି 3ରୁ 2 ଚାଲିଗଲେ କେତେ ହେବ? 101। 98ରୁ 3 ମିଶାଇ ଦେଲେ କେତେ ହେବ? 101। 101 କରିଦେଲେ, ଯେହେତୁ ଏଠୁ ପ୍ଲସ୍ ମାଇନସ୍ ଅଛି, ତାହେଲେ ମାଇନସ୍ କେତେ? -6 ଆସିବ, ହେଲା। ତାହେଲେ ଏଇଠି ଦୁଇଟା ଜିରୋ ଲେଖିକି -6 କରିଦେବେ। ତାପରେ ଯାହା ହେବ, ଏଠି କେତେ ହେବ? 4 9 1, ସରି, 0 0 1, 10094। ଏଇଭଳିଆ କିଛି ଆପଣ କରୁଥିଲେ। କିନ୍ତୁ ଦେଖନ୍ତୁ, ଏସବୁ କେବଳ କ'ଣ 100ର ପାଖାପାଖି ନମ୍ବର ହେଲା। 100 ପାଖାପାଖି ନମ୍ବର ଅଛି ଯଦି ଆପଣ ଏଇ ପ୍ରୋସେସ୍ କରିପାରିବେ, ଏ ପ୍ରୋସେସ୍ ବି ଭଲ, କିଛି ଖରାପ ନୁହେଁ। ଯଦି 100 ପାଖାପାଖି ଅଛି, ଆପଣ ଏଇ ପ୍ରୋସେସ୍ କରିବେ, ଠିକ୍ ଅଛି। କିନ୍ତୁ ଯଦି 100 ପାଖାପାଖି ନମ୍ବର ନାହିଁ, ତାହେଲେ ଏଇ ପ୍ରୋସେସ୍ କରିବେ, ଠିକ୍ ଅଛି। ମୁଁ ଗୋଟେ ବଡ଼ ସଂଖ୍ୟା ନେଇକି ଦେଖୁଛି, ହେଲା। 316 ଇଣ୍ଟୁ 324, 316 ଇଣ୍ଟୁ 324। ଫାର୍ଷ୍ଟ କଥା, 16 24 ଗୁଣି ଦେବେ। 1 ଦୁଣେ 2, 6 6 24, ତାପରେ 1 6 4, 6 ଦୁଣେ 12, କେତେ ହେବ? 16। 1, ଏଇଟା ଏମିତି କରୁଛନ୍ତି ନା, ସରି, ଏମିତି ଗୁଣିଏ। 1 6 4, 6 ଦୁଣେ 12, 4 16, ମିଶାଇ ଦେଲେ 4 6 2 8, 384। କାହାର ଗୁଣଫଳ? କେବଳ 16 ଆଉ 24ର ଗୁଣଫଳ। ଠିକ୍ ଅଛି। ଏଠି ତାହେଲେ ରହିଗଲା କେତେ? 300। ଏଠି ବି ରହିଗଲା କେତେ? 300। ଦେଖନ୍ତୁ, 316 ସହିତ ପ୍ରଥମେ ଏଇଟାକୁ ଆଗରେ ଗୁଣି ଦିଅନ୍ତୁ। 316 ସହିତ 300 ଗୁଣିଏ। ଆଗରେ ଏଇଠି ଦୁଇଟା ଶୂନ ରଖି ଲେଖିଦିଅନ୍ତୁ। 3 ସହିତ ଦୁଇଟା ଶୂନ ଏଇଠି ଲେଖିଦେଲେ ଏଇଠି ଦୁଇଟା ଶୂନ ଚାଲିଗଲା। ଠିକ୍ ଅଛି। 3 ସହିତ କେବଳ 316। ଏବେ ତ ଇଜି ହେଇଯିବ। 3 ସହିତ 316 ଗୁଣିଏ କେମିତି? 318 8 1, 3 କେ 3, 1 4, 3 3 9। ଠିକ୍ ଅଛି, ଇଏ ତ ଗୁଣିଆ ହେଇଗଲା। ତାପରେ ମୁଁ କହିଥିଲି ଏଇପଟ ଶତ ଘର ସଂଖ୍ୟାକୁ ଛାଡ଼ିଦେବେ, 24 ସହିତ 3 ଗୁଣ ଦେବେ। 24 ସହିତ 3 ଗୁଣେ 24 ତିରି କେତେ? 72। 24 ତିରି 72, 7200। 4 8, 8 2 10, 3 13, 3 1, 7 4 11, 1 12, 2 1, 9 1 10, 102384, 102384। ଆପଣ ଏଇଭଳିଆ ଯେତେ ବଡ଼ ସଂଖ୍ୟା ହେଲେ ବି ଆପଣ ନେଇକି କରିପାରିବେ। ଏବେ ତ ପ୍ରଥମେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ, କାହିଁକିନା ଯେହେତୁ ନୂଆ ଶିଖୁଛନ୍ତି, ସେଇଥିପାଇଁ କଷ୍ଟ ଲାଗୁଛି। ଠିକ୍ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ ଗୋଟେ ଦିନ ପୁରା ଆରାମସେ। ଏଇ ଭିଡ଼ିଓ ଦେଖିକି ପୁରା ଭଲସେ ବାର ବାର ଦେଖିକି ପ୍ରାକ୍ଟିସ୍ କରନ୍ତୁ।
ଗୋଟେ ଦିନ ଯଦି ପ୍ରାକ୍ଟିସ୍ କରିବେ, ଏ ସବୁ ମ୍ୟାଥ୍ ଆପଣ କରିପାରିବେ, ସରି, ଆପଣ ଏସବୁ ମାନେ ଗୁଣିପାରିବେ, ବହୁତ ଇଜି ଲାଗିବ ଆଉ ସେ ଗୁଣନଟା ଆପଣ ଭୁଲି ହିଁ ଯିବେ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ଏଇ ଟ୍ରିକ୍ସକୁ ନେଇକି କିଛି ବେନିଫିଟ୍ ବି ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କ'ଣ କରିହେବ। ଆଉ ଯଦି ଆପଣଙ୍କ ପାଖରେ ଅଲଗା କିଛି ଟ୍ରିକ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ର କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। Thank you.